ଦିନ ଦ୍ୱିପହରେ ସୁନାଦୋକାନି ଙ୍କ ଗାଡି ଡିକିରୁ ଲୁଟ। ଦିନଦୁଇ ପ୍ରହରରେ ଚକମା ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସୁନା ଗହଣା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଜପକୁଦ ଫାଣ୍ଡି ଅଞ୍ଚଳରେ। ଜପକୁଦ ବଜାରରେ ଥିବା ରାଧାମାଧବ ଜୁଏଲାରୀ ଦୋକାନ ସାମ୍ନାରୁ ପାଖାପାଖି ୨ଲକ୍ଷ୫୦ ହଜାର ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ଚୋରି ହୋଇଥିବା ଦୋକାନୀ ମାଲିକ ଧନଞ୍ଜୟ ବେହୁରା ଜପକୁଦ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ୩ ଜଣ ଯୁବକ ଏକ ବାଇକ୍ରେ ଆସି ଦୋକାନ ପାଖରେ ଅଟକିଥିଲେ। ସୁନାଦୋକାନୀ ନିଜର ଗାଡ଼ି ରଖି ଦୋକାନ ଖୋଲିବା ସମୟରେ ଦୋକାନୀ ବାଇକ୍ରୁ ଲୁଟି ନେଲେ ଦୁର୍ବୃତ୍ତମାନେ, ଯାହାର ସିସିଟିଭି ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ଜପକୁଦ ଫାଣ୍ଡି ଅଧିକାରୀ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଜାରି ରହିଛି। ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AA media 24।